ଚନ୍ଦ୍ରଶେଖରପୁର ଅଞ୍ଚଳରେ ମାତିଛନ୍ତି ଗେରୁଆ ବାବା। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏହି ପାଞ୍ଚ ଠକ ବାବାଙ୍କୁ ପୋଲିସ ବାନ୍ଧିଛି। ଦେହରେ ଗେରୁଆ ବସ୍ତ୍ର, ମୁଣ୍ଡରେ ଚନ୍ଦନ ଏବଂ ସିନ୍ଦୁର, ଆଉ ବେକରେ ରହିଛି ରୁଦ୍ରାକ୍ଷମାଳ, ହାତରେ ରହିଛି କମଣ୍ଡଳୁ, ଆଉ ସେଥିରେ ରହିଛି ବିଭୂତି ଓ କଉଡ଼ି। ଘର ଘର ବୁଲୁଛନ୍ତି, ଦୋକାନ ବଜାର ବିଦ୍ୟାଳୟ ମଧ୍ୟ ବୁଲୁଛନ୍ତି। କୁମ୍ଭମେଳାର ବିଭୂତି କହି ବାଣ୍ଟୁଛନ୍ତି, ଆଉ ମୌକା ଦେଖି ଘରୁ ଲୁଟପାଟ କରୁଛନ୍ତି। ଏଭଳି ପାଞ୍ଚ ଭଣ୍ଡ ବାବାଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି ଲୋକେ। ରାଜଧାନୀର ମୈତ୍ରୀ ବିହାର, ନୀଳାଦ୍ରି ବିହାର ଏବଂ ଶୈଳଶ୍ରୀ ବିହାର ଅଞ୍ଚଳରେ ଘଟୁଛି ଏଭଳି ଘଟଣା। ଏହି ବାବାମାନଙ୍କ ଘର ରାଜସ୍ଥାନ ହୋଇଥିବା ବେଳେ ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏଭଳି ଏକ ଖବର ଘଟିଛି ଶନିବାର ସକାଳ ପ୍ରାୟ 8ଟା ହେବ। ପାଞ୍ଚ ଜଣ ବାବା ମୈତ୍ରୀ ବିହାର ଅଞ୍ଚଳରେ ଅଲଗା ହୋଇ ଅଲଗା ହୋଇ ବୁଲୁଥିଲେ। କିଛି ଆପାର୍ଟମେଣ୍ଟ ଭିତରକୁ ଯାଇଥିଲେ, ଆଉ କିଛି ଏକ ପାର୍ଲର ଓ କଲୋନୀକୁ ଯାଇଥିଲେ। ଗେଟ୍ ଖୋଲି ଘର ଭିତରକୁ ସେମାନେ ସିଧା ପଶି ଯାଉଛନ୍ତି। ଏହା ଦେଖି କିଛି ଲୋକ ସନ୍ଦେହ କରିଥିଲେ। ତେଣୁ ସେମାନଙ୍କ ପାଖକୁ ଯାଇ ପଚରାଉଚରା କରିଥିଲେ। ଏହି ସମୟରେ ଦୁଇ ଜଣ ବାବା ଦୌଡ଼ି ପଳାଇଥିଲେ। ଲୋକେ ସେମାନଙ୍କୁ ଗୋଡ଼ାଇ ଧରିଥିଲେ। ପରେ ଆଉ ତିନି ବାବାଙ୍କୁ ଧରି ସେଠାକୁ ଆଣିଥିଲେ। ପଚରାଉଚରା କରିବାରେ ରାଜସ୍ଥାନରୁ 50ରୁ ଉର୍ଦ୍ଧ୍ୱ ବାବା ଭୁବନେଶ୍ୱର ଆସି ଭିକ୍ଷାବୃତ୍ତି କରୁଥିବା ସେମାନେ କହିଥିଲେ। ଆଉ ସେମାନଙ୍କୁ କିଛି ମନ୍ତ୍ର ଉଚ୍ଚାରଣ କରିବାକୁ କୁହାଯାଇଥିଲା, ଯାହାଫଳରେ ସେମାନେ ଯେଉଁ ଜାଗାକୁ ଯାଉଥିଲେ ସେ ଜାଗାରେ ମନ୍ତ୍ର ଉଚ୍ଚାରଣ କରି ଲୋକଙ୍କର ବିଶ୍ୱାସ ଭାଜନ ହେଉଥିଲେ। ହେଲେ କେହି ବି ଏ ମନ୍ତ୍ର ଉଚ୍ଚାରଣ କରିପାରୁନଥିଲେ। ତେଣୁ ଲୋକଙ୍କ ସନ୍ଦେହ ଆହୁରି ବଢ଼ିଯାଇଥିଲା। ମୈତ୍ରୀ ବିହାର ଏବଂ ନୀଳାଦ୍ରି ବିହାର ଅଞ୍ଚଳରୁ ଏଭଳି ଠକ ବାବାମାନେ କିଛି ଲୁଟପାଟ କରୁଥିବାର ଖବର ଆସୁଛି। ଏ ଖବର ମୈତ୍ରୀ ବିହାର ଥାନାରେ ପହଞ୍ଚିବାରୁ ପୋଲିସ ସେମାନଙ୍କୁ ଅଟକ ରଖିଛି। ସୂଚନାଯୋଗ୍ୟ, 3 ଦିନ ତଳେ ନୀଳାଦ୍ରି ବିହାର ଅଞ୍ଚଳରେ ଜଣଙ୍କ ଘରେ ଶ୍ରାଦ୍ଧ ଚାଲିଥିଲା, ଆଉ ଦୁଇ ଜଣ ବାବା ପହଞ୍ଚି ଗ୍ରହ ଶାନ୍ତି ନାଁରେ ତାଙ୍କୁ ରତ୍ନମୁଦି ଦେଇ 20,000 ଟଙ୍କା ଲୁଟି ନେଇଥିଲେ। ପରେ ଜଣାପଡ଼ିଥିଲା ତାହା ନକଲି। ସେହିପରି 2 ମାସ ତଳେ ପଟିଆ ଷ୍ଟେସନ ନିକଟରେ ମଧ୍ୟ ଏଭଳି ଘଟଣା ଘଟିଥିଲା। ନୀଳାଦ୍ରି ବିହାର ଏବଂ ଶୈଳଶ୍ରୀ ବିହାର ଓ ମୈତ୍ରୀ ବିହାରକୁ ଏ ବାବାମାନେ ଟାର୍ଗେଟ କରୁଛନ୍ତି ବା କରିଥିଲେ ବୋଲି ଯାହା ଜଣାପଡ଼ୁଛି। ତେଣୁ ଆମେ ଏଥିରେ ଲୋକମାନଙ୍କୁ ସୂଚାଇ ଦେବାକୁ ଚାହୁଁ ଯେ ଏଭଳି ବାବାମାନଙ୍କୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। Bureau report, news 16 Odia ଖବର।